ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଶ୍ରୀମଦ୍ ବାବା ବଳିଆଙ୍କର ଏକ ଶିଷ୍ୟ ବା ଭକ୍ତ ଆମ ପାଖରେ ଉପସ୍ଥିତ ଅଛନ୍ତି, ଦାମୋଦର ବାରିକ। କେମିତି ବାବାଙ୍କୁ କେବେଠାରୁ ଜାଣିଲେ, କେମିତି ଜାଣିଲେ, ତାଙ୍କର ସାନ୍ନିଧ୍ୟ ଲାଭ କରି ଆଜି ସେ ଆସିଛନ୍ତି ଆମକୁ ସାକ୍ଷାତକାର ଦେବା ପାଇଁ।
ମୁଁ ପରୀକ୍ଷା ଦେବାକୁ ଗଲେ ବାବାଙ୍କୁ ମନେ ପକାଏ, ଆଉ ଚାକିରି ବାକିରି କଲୁ ବାବାଙ୍କୁ ମନେ ପକାଏ, ଇଣ୍ଟରଭ୍ୟୁରେ ବସିଲେ ବାବାଙ୍କୁ ମନେ ପକାଉ। ସବୁବେଳେ ପ୍ରତି କ୍ଷେତ୍ରରେ ଯେତେବେଳେ ବିପଦ ଆପଦ ଆସେ, ବାବା ହିଁ ସାହା। ଏଇ ବିପଦ ଆପଦ ସମୟରେ ଆଉ ଗୋଟେ ଅନୁଭୂତି, ସେ 72 ମସିହା କଥା କହୁଛି। ମୋ ବୋଉ, ତାଙ୍କୁ ସେତେବେଳେ ବୟସ ହେବ 55 ପାଖାପାଖି କି 60 ପାଖାପାଖି ହେବ। ବୋଉର ଦାନ୍ତ ଆରିସା ଗୋଟେ କହନ୍ତି, ପାଇରିଆ ସେଇଟା କହିବେ, ଦାନ୍ତ ଆରିସା, ଦାନ୍ତରୁ ବ୍ଲଡ଼ ମାନେ ଅବିରତ ଭାବେ ଚାଲିଲା। ସିଏ ଖାଲି ଲୁଣି ଛେପ ଖାଲି କଳ କଳ ବାହାରିବ, ଖାଲି ବ୍ଲଡ଼ ଚାଲିଲା। ଦିନ 12ଟାରୁ ଷ୍ଟାର୍ଟ ହେଲା, ଏମିତି ହେଇ ହେଇକା ରାତି ଯେତେବେଳେ 12ଟା ପର୍ଯ୍ୟନ୍ତ ଚାଲିଲା, ଗୋଟେ ବନ୍ଦ ହେଉନି। ସେତେବେଳେ ତ ଏତେ ଡାକ୍ତରୀ ଚିକିତ୍ସା ବେଶୀ ନଥିଲା, ଆଉ କିଏ ଟୁଣୁକା ଟୁଣିକି କ'ଣ ଔଷଧ କଲା, କଳିରେ ଯାକେ ଚେରମୂଳି ଏମିତି ସବୁ କରୁଥିଲେ, କିନ୍ତୁ ଭଲ ହେଲାନି। ବାଧ୍ୟ ସେଠୁ ବାପା କହିଲେ, ଚାଲ ଆମେ ପଳେଇବା, ଏଠି ବାବାଙ୍କ ପାଖକୁ ଯିବା। ରାତି 12ଟା ବେଳେ ମୋ ବଡ଼ ବୋଉ, ମୋ ବାପା, ମୁଁ ଆଉ ମୋ ବୋଉ ଆମେ ସାଥୀ ହେଇ ଆସିଲୁ। ଏଠି ପହଞ୍ଚିଲା ବେଳକୁ 1:30 ରାତି। ଚାଲିକି ଆସିଲୁ, ଖଣ୍ଡେ ଗହୀର, ସେ ଗହୀର ବାଟରେ ଯେଉଁ ଶୁଳା କିଆରି ନରା ଗୋଇଲଖିଆ କଣ୍ଟା ସେ ଗୋଡ଼ରେ ଫୁଟି ଯାଉଥାଏ। ତଥାପି ଅମଡ଼ା ଆମେ ପଳେଇ ଆସିଲୁ ଶୀଘ୍ର, କେମିତି ଆମେ ଯିବୁ। ବୋଉର ଅବସ୍ଥା ବହୁତ ଧୀରେ ଧୀରେ ଖରାପ ହେଇଯାଉଥାଏ, ବ୍ଲିଡ଼ିଂ ହେଇକିରି। ପହଞ୍ଚିଲା ପରେ ଦେଖିଲୁ ରାତି 1:30, ବାବା ଶୋଇଛନ୍ତି ସେ ଘର ଭିତରେ, ଯେଉଁ ଛୋଟ ଘରଟି, ତା ଦେହରେ 4 5 ଜଣ ଶିଷ୍ୟ ଅଛନ୍ତି। ସେଥିରେ ମୋ ଭାଇ ମଧ୍ୟ ଅଛନ୍ତି, ବାବାଜୀ ମୋ ଭାଇ ଅଛନ୍ତି। ସେ ମୋ ବୋଉ ଡାକିଲେ, ବାବାଜୀ, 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 ଉଠିଲୁ ଉଠିଲୁ। ମୋ ବାପାକୁ ଡାକିଲେ, ବାବାଜୀ ଉଠିଲୁ। ବାବା କିନ୍ତୁ ଜାଣିଥିଲେ ଆମ ଘରକୁ, ବାବାଙ୍କର ଗାଁକୁ ଯାଆନ୍ତି, ଆମ ଘରକୁ ଯିବା ଆସିବା ଥାଏ। ମୋ ବୋଉକୁ ଡାକନ୍ତି, ବାବାଜୀ ବୋଉ, ଆରେ ବାବାଜୀ ଉଠିଲୁ ଉଠିଲୁ, ତୋ ବୋଉ କ'ଣ ଆସିଲାଣି, ଡାକୁଛି ଶୁଭୁଛି କାହିଁ? ସେଠୁ କବାଟ ଖୋଲିଦେଲେ। ଖୋଲିଦେଲା ପରେ ମୋ ଭାଇ ଉଠି ଆସି କ'ଣ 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 ହେଇଛି ବୋଉ, ତୋର କ'ଣ ହେଇଛି? ନା ସେଠୁ ବାବା ସେଠୁ ଆସିଲେ। ବାପା ସେଠୁ କହିଲେ ବାବାଙ୍କୁ ଏମିତି କଥା, ଦିନ 12ଟା ବେଳକୁ, 11:30 12ଟା ବେଳକୁ ଏମିତି ଚାଲିଛି, ବ୍ଲିଡ଼ିଂ ହେଉଛି ଦାନ୍ତରୁ, ବନ୍ଦ ହେଉନି, ଆଉ କ'ଣ କରିବୁ ଆମେ ଆସିଲୁ। ନା ତୁମେ ଏତେ ଡେରି କାହିଁ କରିଦେଲ? ଆଚ୍ଛା ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ହଉ ହଉ, ରହ ରହ, ଟିକେ ବସିଯା ତୁ। ସେଠୁ ବୋଉକୁ କହିଲେ ବାବା, ବୋଉ ବସିଲା, ଆମେ ସବୁ ବସି ପଡ଼ିଲୁ। ସେତେବେଳେ ଯେଉଁ ହୁଙ୍କା ଥିଲା, ଗାଦି ଯାହାକୁ ଆଜି କହୁଛନ୍ତି ଗାଦି, ସେ ହୁଙ୍କା କେବଳ ଉଇ ହୁଙ୍କା। ସେଇ ଲିମ୍ବ ଗଛ, ଆଛୁ ଗଛ ଚାରିପାଖ ଯାକ ଗୋଟେ ଇଟା ଖାଲି ଖଞ୍ଜା ହେଇଥାଏ, ପ୍ଲେନ୍ ଇଟା, ସିମେଣ୍ଟ ଦିଆ ନାହିଁ, ଖାଲି ଇଟା ଗୁଡ଼ା ଖଞ୍ଜି ଦେଲେ, କୁକୁର ପଶିବେ ବୋଲି ଇଟା ଗୁଡ଼ା ଖଞ୍ଜି ଦେଇଥାନ୍ତି। ବାବା ସେଠୁ ସେ ଇଟା ଭିତରକୁ ପଶିଲେ, ତୁଳସୀ ଟିକେ ଆଣିଲେ। ଯେତେବେଳେ ତୁଳସୀ ଆଣିଛନ୍ତି, ବାହାରୁଛନ୍ତି, ସେତେବେଳେ ଦେଖିଲେ ଗୋଟେ ନାଗ ଦେବତା ସେ ଭିତରୁ ବାହାରିଲେ, ସେ ହୁଙ୍କା ଭିତରୁ, ଗାତ ଭିତରୁ ବାହାରି ଆସି ସେ ଖେଳିବାକୁ ଲାଗିଲେ। ବାବା ସେତେବେଳେ କହିଲେ, ହେଇପାରିଥାଏ ତାଙ୍କର ଆମ ସହିତ ଖେଳ ବା ଛଳନା। ଡେଇଁ ପଡ଼ିଲେ ସେ ପାଚେରୀ ଏପଟକୁ ଡେଇଁ ପଡ଼ିଲେ, ଯେ ଇଟା ଖଞ୍ଜା ହେଇଥିଲା, ଡେଇଁ ପଡ଼ି କହିଲେ, ଇଲୋ ବାଜିବୁ, ଆଉ ତୋ ଭାଗ୍ୟ ଭଲ, ଆମେ ଦେଖୁଥାଉ ସବୁ ଏ ଲୀଳା। ତାପରେ ବାବା ଆସି ସେ କହିଲେ, ହଉ ହଉ, ନେ ନେ, ଏଇଟାକୁ ତୁଳସୀଟାକୁ ଟିକେ କଳରେ ଜାକିଲୁ। ବୋଉ ତାକୁ କଳରେ ଜାକିଲା କିଛି ସମୟ, ବୋଧେ 10 ମିନିଟ୍ ଖଣ୍ଡେ ଜାକିଛି କି 15 ମିନିଟ୍ ଜାକିଛି। କହିଲେ, ତୁ କଳରେ ଜାକ, ଏଠି ବସ୍। ବୋଉ ବସିଲା। ତାପରେ କିଛି ସମୟରେ ବାବା କହିଲା, ଆକୁ ଚୋବେଇକି ତୁ ଗିଳିଦେ, ଛେପ ପକେଇବୁନି, ପାଣି ବାହାର କରିବୁନି। ବୋଉ ସେୟା କଲା, ଆଉ ପାଣି ପିଇଲା, ତୁଳସୀ ଚୋବେଇ ଦେଇ ପାଣି ପିଇଦେଲା। ତାପରେ କହିଲେ, ତୁ ବସିଯା, କିଛି ସମୟ ପରେ ମୋତେ କହିବୁ କ'ଣ ହେଲା। ତାପରେ ପୁଣି 15-20 ମିନିଟ୍ ବସିଲା ପରେ କହିଲେ, ଛେପ ପକେଇଲୁ। ଛେପ ପକେଇଲା, ଆଉ କିଛି ନାହିଁ, ପୁରା କ୍ଲିଅର୍। ସେଠୁ କହିଲେ, ହଉ ତୁମେ ଯା, ତ ଆଉ କିଛି ହେବନି, ଯା। ସେ ଗୋଟେ ମିରାକିଲ୍, ଗୋଟେ ଏମିତି ଜିନିଷ ହେବ ଏତେ, ଯଦି ବା ସେ ଆୟୁର୍ବେଦିକ ଇଏ କରିଥିଲେ, କିନ୍ତୁ କିଛି ହେଉନଥିଲା। ବାବାଙ୍କ ପଇସା ସାମାନ୍ୟ ତୁଳସୀରେ ଟିକେ ସେ ବାବା ଏତିକି ଭଲ କରିଦେଲେ, ଫୁଙ୍କିଦେଲେ। ଆଉ ଏସବୁ ଜିନିଷ ଅନୁଭୂତିଟା ବହୁତ କଥା ଅଛି। ସେତେବେଳେ ତ ବାବା ହୁକୁମ କରୁଥିଲେ, ବହୁତ ଦୁରାସାଧ୍ୟ ରୋଗ ସବୁ ରୋଗୀମାନେ ଭଲ ହେଇଛନ୍ତି। ଆଜିକାଲି ବାବାଙ୍କର ସେସବୁ ସେ ମିରାକିଲ୍ ଦେଖାଉନାହାନ୍ତି, ସବୁ ଗୁପ୍ତ କରିଦେଇଛନ୍ତି।
ଆଉ ସେ ଆସୁନାହାନ୍ତି ସେମିତି ଇଏକୁ। ତ ଏମିତି ଛୋଟ ବଡ଼ ବହୁତ ଅନୁଭୂତି ଅଛି। ଆଉ ଛୋଟ ଅନୁଭୂତି ଗୋଟା କହିବି। ମୋ ପୁଅ କଟକରେ ପଢ଼ୁଥିଲା କଲେଜିଏଟ୍ ସ୍କୁଲରେ, ତାର ମ୍ୟାଟ୍ରିକ୍ ସେଣ୍ଟର ହେଇଥାଏ। ବାଦାମବାଡ଼ି ଗାର୍ଲସ ହାଇସ୍କୁଲ ସେଣ୍ଟର ହେଇଥାଏ। ଆମେ ମୋର ମାମୁଁ ଝିଅ ଭଉଣୀ ସେଠି ରହୁଥାନ୍ତି, ମୁଁ ତାଙ୍କ ଘରେ ପୁଅକୁ ନେଇ ରହିଲି ସେଠି ସେଣ୍ଟରରେ ପରୀକ୍ଷା ଦେବା ପାଇଁ। କିଛି ଦିନ, 2 ଦିନ ପରୀକ୍ଷା ପରେ ତାଙ୍କର ଯେଉଁଦିନ ମ୍ୟାଥମେଟିକ୍ସ ଅଛି, ସେଦିନ ତା ଦେହଟା ଖରାପ ହେଇଗଲା, ଜ୍ୱର ହେଇଗଲା, ପ୍ରବଳ ଜ୍ୱର। ମୁଁ ଦୋଳମୁଣ୍ଡାର ଅମରେନ୍ଦ୍ର ମିଶ୍ର ତାଙ୍କ ପାଖକୁ, ଡକ୍ଟର ପାଖକୁ ନେଇଗଲି। ସେ ମେଡ଼ିସିନ ଦେଲେ, କହିଲେ ଯା ଏକ ମେଡ଼ିସିନ ଖା, କିନ୍ତୁ ଟିକେ ପେସେନ୍ସ ରଖ, ଆଉ ତାକୁ ବେଶୀ ପରିଶ୍ରମ କରିବାକୁ ଦେବନି, ସେ ଟିକେ ରେଷ୍ଟ କରୁ, ଭଲ ହେବ ଯା। କିନ୍ତୁ ସେଦିନର କଥା କେବଳ ଆମର ଭରସା ଥିଲେ ବାବା।
କହିଲା ବେଳକୁ ବୋଧେ ଆପଣ ଭାବୁକ ହେଇଯାଉଛନ୍ତି, କଥାଟା କୁହନ୍ତୁ।
ଯାହା ହଉ, ସେ ବାବା ଆମର ଭରସା। ବାବାଙ୍କୁ ସ୍ମରଣ କରି ତା ପରଦିନ ରାତି ପାଇଲା, ସେମିତି ଟିକେ ଇଏ କରୁଥାଏ, ତାର କେୟାର ନେଉଥାଏ, ଦେଖୁଥାଏ, ବାବା ତୋ ଦେହ ଭଲ ହେଲାଣି କି ନାହିଁ, ମୁଣ୍ଡରେ ପାଣି କନା ଦେଉଥାଏ। ଭଲ ହେଲା। ପରୀକ୍ଷା ହଲକୁ ଗଲା। ପରୀକ୍ଷା ହଲକୁ ଯିବା ଭିତରେ ମୁଁ ଅନୁଭବ କରୁଛି ବାବା ନିଜେ ଖଡ଼ମ ପିନ୍ଧୁଥିଲେ। ସେ ଖଡ଼ମ ପିନ୍ଧି ଧୋତି ପିନ୍ଧିକି ଟପ୍ ଟପ୍ ହେଇ ତା ପଛେ ପଛେ ଚାଲିଲା। ତାପରେ ପରୀକ୍ଷା ଦେଲା, ଫେରିଲା। ମୁଁ କହିଲି ବାବା କେମିତି ହେଇଛି ପରୀକ୍ଷା? ନା ବାବା ବଢ଼ିଆ ହେଇଛି ପରୀକ୍ଷା। ସେ ଯାହା ହଉ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହେଲା, ଫାର୍ଷ୍ଟ କ୍ଲାସ୍ ପାଇଲା। ତେଣୁ ଆମର ଆପଦ ବିପଦ ସବୁଥିରେ ହିଁ ବାବା ଭରସା। ତେଣୁ ମୁଁ ଆଉ କିଛି କହିବା ପୂର୍ବରୁ ମୋ ବାକ୍ ରୁଦ୍ଧ ହେଇଯାଉଛି।
ଠିକ୍ ବ୍ରାହ୍ମ ମୁହୂର୍ତ୍ତ 4ଟା ବେଳକୁ ମୁଁ ଦେଖୁଛି ବାୟା ବାବା ଆସିକି ମୋ ମୁଣ୍ଡରେ କହୁଛନ୍ତି, ତୁ ଅବୁଝା କାହିଁ ହେଉଛୁ? ତୁ ଯାଉନୁ ବଳିଆ ଫୁଙ୍କିଦେଲେ ତୁ ଭଲ ହେବ, ତୁ ଜାଣିକିରି କାହିଁ ଅବୁଝା ହେଉଛୁ? ଠାକୁରଙ୍କୁ କଷ୍ଟ ଦେବୁନି ବୋଲି କାହିଁ ଭାବୁଛୁ? ତୁ ଯା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।